ପପଲ ଉଠି ଯାଇଛି ସକାଳୁ ସକାଳୁ। ଆଜି ପପଲ ଖାଇବ କି? ପପଲ, ଏ ବାବା, ବାବା, ବୋଉ ହାତରୁ ମାଛ ଝୋଳ ଖାଇବ କି? ଛୋଟ ବତା ମାଛ ଝୋଳ ଖାଇବ କି ବାବା? ଏ ବାବା, ଏ ବାବା, ହ୍ୟାଲୋ, କଣ କରୁଛି ପପଲ? ପପଲ କଣ କରୁଛି? ହ୍ୟାଲୋ, ହଁ ପପଲ, ହ୍ୟାଲୋ। ଦେଖନ୍ତୁ, ପପଲ ମୋର କଥା ହେଇଯାଉଛି। ପପଲର ନମ୍ବରଟା ମୁଁ ଦେଇଦେବି ଆପଣଙ୍କୁ କଥା ହେବା ପାଇଁ ଚାହିଁଲେ। ଫିଙ୍ଗିଦେଲା ରାଗିକି। ବାବା, ଫୋନ୍ ଉଠ, ଫୋନ୍ ଉଠ, ହ୍ୟାଲୋ କରିଦିଅ ବାବା, ହ୍ୟାଲୋ କରିଦିଅ। ହ୍ୟାଲୋ, ହ୍ୟାଲୋ। ଏଇ ସରିଲା, ଏ ପପଲ ରାଗିଗଲା। ଚଲ ପପଲ, ଫ୍ରେଶ ହେଇଯାଅ, ଫ୍ରେଶ ହେଇଯାଅ, ତାପରେ ଆଉଥରେ ଆମେ କଥା ହେବା, ହେଲା? ପପଲ, ତାତା ତାତା, ହ୍ୟାଲୋ, ହଁ ହ୍ୟାଲୋ, କ'ଣ କରୁଛି ପପଲ? ଆମ ଖାଉଛି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆଉ ଗୋଟେ ଫ୍ରେଶ ବ୍ଲଗରେ ମୁଁ ପ୍ରଶାନ୍ତ ମୁନି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ସଣ୍ଡେ। ସଣ୍ଡେ ମାନେ ବହୁତ ଦିନ ହେଲା ବୋଉର ଦେହ ଖରାପ ହେବା ଚକ୍କରରେ ଟିକେ ବୋଉ ହାତରୁ ମାଛ ଝୋଳ, ଆମ୍ବୁଲ ପକା ସୋରିଷ ବଟା ମାଛ ଝୋଳ ବୋଉ ଭଲ ବନାଏ। କାହିଁକି ବୋଉ ହାତରୁ ମୁଁ ଆଗରୁ ବହୁତ ଥର ଖାଇଛି। ଏବେ କିଛି ବର୍ଷ ହେବା, କାହିଁକି ବହୁତ ଦିନ ହେଲା ବୋଉର ଦେହ ଖରାପ ରହୁଛି, ସେଇଥିପାଇଁ ଆମେ ବୋଉ ହାତ, ବୋଉ ଏବେ ରୋଷେଇ ଫୋଷେଇ କରିପାରୁନି, ସେଇଥିପାଇଁ ବୋଉ ହାତ କିଛି ଦିନ ହେଲା ଖିଆ ହେଇନି। ଆଉ ଆଜି ହେଲା ପ୍ରୋଗ୍ରାମ, ଆଉ ଯାଇକି ଆଣିବା ମାଛ। ତା ଆଗରୁ ବଦମାସି ତ କରିଛି ପପଲ, ଦେଖିବେ ଆପଣମାନେ। ଆଉ ମାଛ ଆଣିଲା ପରେ ମାଛ ଧୁଆ ହବ, ମାଛ ସାଙ୍ଗରେ ଆମ୍ବୁଲ ଆଉ ସୋରିଷ ବଟା ଆଳୁ ଦେଇ ବୋଉ ବନେଇବ ଝୋଳ। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ବୋଉ କେମିତି ବନଉଛି ଆମ୍ବୁଲ ବଟା ଆଉ ଆମ୍ବୁଲ ସୋରିଷ ବଟା ଆଳୁ ଦେଇ ମାଛ ଝୋଳ। ଫାଇନାଲି ଆସିକି ପହଞ୍ଚି ଯାଇଛି ମୁଁ ମାଛ ଦୋକାନରେ, ବଲାଣି ଗୁରୁଦ୍ୱାର ନିରଦା ମାଛ ଦୋକାନ। ଚାଲନ୍ତୁ, ତାଙ୍କୁ ପଚାରିକି ବୁଝିବା କ'ଣ କ'ଣ ମାଛ ଆଣିଛନ୍ତି, କ'ଣ କ'ଣ ନାହିଁ। ଆଚ୍ଛା ଦାଦା, କ'ଣ କ'ଣ ମାଛ ଅଛି ମୋତେ କୁହ ଟିକେ।
ରୋହି ଅଛି, କାତଲା ଅଛି, ଖଇଙ୍ଗା ମାଛ ଅଛି, ଚିଙ୍ଗୁଡ଼ି ଅଛି, ତାପରେ ପାଣିଆଖିଆ ମାଛ ଅଛି, ପୋହଳା ମାଛ ଅଛି, ହଁ, ଆଉ ଭେଟି ମାଛ ଅଛି, ଏଇସବୁ ମାଛ ଅଛି।
ହୁଁ
କୁହ।
ମୁଣ୍ଡଟା।
ଗୋଟେ କଥା ଛାଡ଼ିବ।
ତେଲ ମାଲିସ ପପଲ, ତେଲ ମାଲିସ ହେଉଛି ପପଲ। ହଁ ବାବା, ଆଉ ବୋଉ କରୁଛି ତେଲ ମାଲିସ। ବୋଉର ଗୋଟେ ଡ୍ୟୁଟି, ସକାଳୁ ଉଠିବ ଆଉ ତେଲ କ'ଣ ରସୁଣ, କଳା ଜିରା, ଜୁଆଣି, ସୋରିଷ ତେଲ। ଆଉ ଗୋଟେ ଖୁସି ଖବର, ପପଲର ଆଜିକି ହେଇଗଲା 11 ମାସ। 11 ମାସ ନା? 11 ମାସ ହେଇଗଲା ପପଲର। ଆଉ ପପଲର ଉଠିଛି ଦାନ୍ତ, ଦେଖିବା ଦାନ୍ତ, ଦାନ୍ତ ଦେଖିକି ହାତ ମୋବାଇଲ ଦେଖ। ପପଲର ଗୋଟେ ଛୋଟିଆ ଦାନ୍ତ ଉଠୁଛି। ଟିକେ ଟିକେ ରହ ତ, ଟିକେ ଦେଖିବାକୁ ଦିଅ, ଦାନ୍ତ ଦେଖିବାକୁ ଦିଅ ଟିକେ। ଦେଖ ଦେଖ ଦେଖ, ଗୋଟେ ଦାନ୍ତ ଅଛି ପିଲାର। କାଲି ସବୁ ରାତି ସାରା କାମୁଡ଼ୁଛି ସମସ୍ତ, ବୋଉକୁ ବି କାମୁଡ଼ୁଛି। ଆଜି ସକାଳୁ ଦେଖାଯାଉଛି ପପଲର ଉଠିଛି ଦାନ୍ତ। ଆಯ್ୟ ଆୟ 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 ଆୟ। ଚାଲନ୍ତୁ ତେବେ ଦେଖିବା, ଷ୍ଟାର୍ଟ ହବ ମୋର ମାଛ ଧୁଆ ପ୍ଲସ୍ ମାଛ ଭଜା ଆଉ ଆମ୍ବୁଲ ବାଲା ତରକାରୀ। ଆଉ ବୋଉ ଷ୍ଟାର୍ଟ କରିଦେଲା ମାଛ ସଫା। ବୋଉ, କି ମାଛଟା କହନ୍ତି? ଭାକୁର, ରୋହି ଭାକୁର। ଏପଟେ କହୁଛନ୍ତି କାତଲା, ହେଲା କାତଲା। ଆମର ବ୍ରହ୍ମପୁର ସାଇଡ଼ରେ କହିବେ ଭାକୁର। ଭଲ ମାଛ ନା ବସିଯାଇଛି? ଭଲ ମାଛ, ବୋଉ କହୁଛି ଭଲ ମାଛ। ମାଛ ଧୁଆ ହେଇଗଲା କମ୍ପ୍ଲିଟ୍। ସରିଲା ମାଛ ଧୁଆ ନା? ଚାଲ, ଏବେ କ'ଣ କ'ଣ ସେଥିରେ ଲଗା ହବ ଦେଖିବା।
ହ୍ୟାଲୋ, କଥା ହଉଛ ଫୋନରେ? ହବ ମସଲା ବଟା, ତା ପାଇଁ କ'ଣ କ'ଣ ନିଆହେଇଛି ଦେଖନ୍ତୁ। କ'ଣ କ'ଣ ଏଇଟା ହେଲା ରସୁଣ, ତାପରେ ଶୁକୁଲା ଲଙ୍କା, ଏଇଟା ହେଉଛି ମେନ୍ ଜିନିଷ, ସେ ହେଉଛି ସୋରିଷ। ବଟା ହବ। ପପଲ୍ ଯିବ ଏବେ ତା ଗୋଡ଼ର କଡ଼ା କାଟିବା ପାଇଁ। ଦେଖ, ଚାଲନ୍ତୁ ଦେଖା କରିବା ସୁନା ଦୋକାନରେ। ଆରେ କଟା ହବ ପପଲ୍ର କଡ଼ା କଟା ହବ ଏଇଠି। ପପଲ୍ର କଡ଼ା କଟା ହବ। ଭାଇ ଗଲା।
ପୁରା ଟାଇଟ୍ ହେଇଯାଇଥିଲା।
ପଚାର କେବେ ଦବ? ଠିକ ଅଛି ସେ କଥା ଯେ କେବେ ଦବ କୁହ। ଖାଲି ଗୋଡ଼ରେ କେତେ ଦିନ ରହିବି ମୁଁ?
ଇଏ ଗୋଟେ କରିବା କି?
ସୋରିଷ ବଟା ମାଛ ରେଡ଼ି, ମସ୍ତ କଲର। ଚାଲ ଖାଇକି ଦେଖିବା ଟେଷ୍ଟ କେମିତି ହେଇଛି। ନିଶ୍ଚୟ ଭଲ ହେଇଥିବ, କାହିଁକି ମା ହାତ ରୋଷେଇ ମାନେ ତ ବହୁତ ଭଲ। ଚାଲନ୍ତୁ ଖାଇକି ଦେଖିବା। ଖାଇଲା ବେଳେ ମୁଁ ଆପଣଙ୍କୁ କହୁଛି କେମିତି ଲାଗୁଛି। ଇଏ ବାହାର କରାହେଇଗଲା ମାଛ, ଆଉ ଗାଁ ଚାଉଳ ଦେଶୀ ଚାଉଳ ଭାତ, ଘାଣ୍ଟ ତରକାରୀ, ଏଥିରେ ଆଳୁ, ଇଏ ହେଲା ଆମ୍ବୁଲ। ଚାଲନ୍ତୁ ଖାଇକି ଦେଖିବା କେମିତି ଟେଷ୍ଟ ମା ହାତର ରୋଷେଇ। ବୋଉ ବୋଉ କହିବ। ମସ୍ତ ଝୋଳ। ଆଉ ମାଛ ତରକାରୀଟି ସୁପର ଥିଲା। ଆଉ ଆପଣଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଆଉ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍, ନୂଆ ଭିଡ଼ିଓ, ନୂଆ କିଛି। ଜୟ ଜଗନ୍ନାଥ।